ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଜବ ନୀତି। ଯେଉଁ ଏସ୍ଏଚ୍ଜି ବିରୋଧରେ ନିମ୍ନମାନର ଛତୁଆ ବାଣ୍ଟିବା ନେଇଥିଲା ଅଭିଯୋଗ, ସେହି ଏସ୍ଏଚ୍ଜିକୁ ଦିଆଗଲା ଗହମ ବାଣ୍ଟିବା ଦାୟିତ୍ୱ। କେମିତି ଦାୟିତ୍ୱ ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ, ଉଠିଲା ପ୍ରଶ୍ନ। ଭୁବନେଶ୍ୱର ମହର୍ଷି କଲେଜରେ ଉତ୍ତେଜନା। ଛାତ୍ରଙ୍କ ମାଡ଼ରେ ଗୁରୁତର ଲାଇବ୍ରେରୀ ଆସିଷ୍ଟାଣ୍ଟ। ବିୟର ବୋତଲ ମାଡ଼ରେ ଫାଟିଲା ମୁଣ୍ଡ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁନ୍ଦରଗଡ଼ ହେମଗିରିରେ ଦୁର୍ଘଟଣା ପରେ ଉତ୍ତେଜନା। 21 ଘଣ୍ଟା ହେଲା ରାସ୍ତା ଉପରେ ଶବ ରଖି ରାସ୍ତାରୋକ। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ। ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ପାଇଁ ଦାବି। ପୁରୀ ଜିଲ୍ଲା ଗୋପରେ କଳା ପଲସର ଆତଙ୍କ। ବ୍ୟାଙ୍କ ଆଗରୁ ସ୍କୁଟି ଡିକି ଭାଙ୍ଗି ଲୁଟିଲେ 50,000 ଟଙ୍କା। ଗୋପ କୋଣାର୍କ ରାସ୍ତା ବେଗୁନିଆ ଛକରେ ଲୁଟ୍ର ଶିକାର। ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ସରକାର ଗଠନ ପାଇଁ ସଂଖ୍ୟା ଗଣିତ କଲେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ବିଜେପିର ଜବାବ, ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ 27 ବିଜେଡି ବିଧାୟକ। ଶେଷରେ ମହିଳା କମିଶନ ଅଧ୍ୟକ୍ଷ ପଦରୁ ହଟିଲେ ମିନତୀ ବେହେରା। ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିଭାଗର ବିଧିବଦ୍ଧ ବିଜ୍ଞପ୍ତି। କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମିନତୀ। ଏବଂ ନିର୍ବାଚନ ପ୍ରଚାର ପାଇଁ ଝାଡ଼ଖଣ୍ଡ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଭାଷାଭାଷୀ ଓ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ପାଇଁ ମାଗିବେ ଭୋଟ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର।